ଆଜି କଟକରେ ଖୋଲା ରହିବ ସମସ୍ତ ସରକାରୀ ଅଫିସ। ସରକାରୀ କର୍ମଚାରୀଙ୍କୁ ଛୁଟି ବାତିଲ କରିଛନ୍ତି କଟକ ଜିଲ୍ଲାପାଳ। ଲଘୁଚାପ ବର୍ଷାକୁ ଆଖି ଆଗରେ ରଖି ପ୍ରଶାସନର ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଜଳବନ୍ଦୀ ସମସ୍ୟା ଉପୁଜିବା ଆଶଙ୍କା ରହିଛି, ତେଣୁ ଏହି ନିର୍ଦ୍ଦେଶନାମା ଦିଆଯାଇଛି। ଡ୍ୟୁଟିରେ ଯୋଗ ନଦେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଦେଖାଉଥିଲୁ, ସାରା ଓଡ଼ିଶାରେ ସେ ବର୍ଷାର ବିପତ୍ତି ବଢ଼ିବ ଏବଂ ଅରେଞ୍ଜ ଆଲର୍ଟ, ରେଡ୍ ଆଲର୍ଟ ଏବଂ ୟେଲୋ ଆଲର୍ଟ ରହିଛି। କଟକରେ ଯେଉଁଭଳି ଭାବରେ ଅନେକ ଜାଗାରେ ସେ ଆଶଙ୍କା ରହିଛି କି ବନ୍ୟା ପରିସ୍ଥିତି ହୋଇପାରେ, ତେଣୁ କଟକ ଜିଲ୍ଲାପାଳଙ୍କ ତରଫରୁ ବା କଟକ ପ୍ରଶାସନ ତରଫରୁ ଏ ବଡ଼ ନିଷ୍ପତ୍ତି। ଆଜି କଟକରେ ଖୋଲା ରହିବ ସମସ୍ତ ସରକାରୀ ଅଫିସ। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି କଟକ ଜିଲ୍ଲାପାଳ। ଲଘୁଚାପ ବର୍ଷାକୁ ଆଖି ଆଗରେ ରଖି ପ୍ରଶାସନ ଏ ନିଷ୍ପତ୍ତି। ଯେଉଁଭଳି ଭାବରେ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲାଯାଉଛି, ଏପଟେ ମହାନଦୀର ଜଳସ୍ତର ମଧ୍ୟ ବଢ଼ୁଛି। କଟକର ଅନେକ ତଳି ଅଞ୍ଚଳରେ ପାଣି ପଶିବାର ଯେଉଁ ସମସ୍ୟା ରହିଛି ବା ତାର ଆଶଙ୍କା କରାଯାଉଛି, ତାକୁ ନେଇକି ବଡ଼ ନିଷ୍ପତ୍ତି ନେଇଛି ପ୍ରଶାସନ। ଯେଉଁଭଳି ଭାବରେ ଜଳବନ୍ଦୀ ସମସ୍ୟା ଉପୁଜିବାର ଆଶଙ୍କା ରହିଛି ଏବଂ ତେଣୁ ଏହି ନିର୍ଦ୍ଦେଶନାମା ସାମ୍ନାକୁ ଆସିଛି। ଡ୍ୟୁଟିରେ ଯୋଗ ନଦେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ତ ଯେଉଁଭଳି ଭାବରେ ଆମେ ବଡ଼ ନିଷ୍ପତ୍ତି ନିଆଯାଇଛି କଟକ ଜିଲ୍ଲାପାଳଙ୍କ ତରଫରୁ, କଟକ ପ୍ରଶାସନ ତରଫରୁ, ତ କୌଣସି ସରକାରୀ କର୍ମଚାରୀ ଆଜି ଛୁଟି ନେଇପାରିବେ ନାହିଁ। ଯେଉଁଭଳି ଭାବରେ ଆଜି ଶନିବାର ରହିଛି, ଛୁଟି ନେଇପାରିବେ ନାହିଁ। ଲଘୁଚାପ ଜନିତ ବର୍ଷାକୁ ନେଇ ଆଲର୍ଟ ମୋଡରେ ରହିଛି କଟକ ଜିଲ୍ଲା ପ୍ରଶାସନ। ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି। ଆଜିଠାରୁ ବଢ଼ିବ ବିଭିନ୍ନ ନଦୀର ଜଳସ୍ତର, ତେଣୁ ତଳିଆ ଅଞ୍ଚଳ ପାଇଁ ସତର୍କତା ଜାରି କରିଛି ଜଳସମ୍ପଦ ବିଭାଗ। ଗୋଟିଏ ପଟେ ଲଘୁଚାପ ଜନିତ ବର୍ଷା, ଅନ୍ୟପଟେ ନଦୀର ଜଳସ୍ତର ବୃଦ୍ଧି ପାଇବା ଆଶଙ୍କା ରହିଛି। ହୀରାକୁଦରେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବା ବେଳେ ସ୍ଥିତି ଦେଖି ଅଧିକ ଗେଟ୍ ଖୋଲିବା ମଧ୍ୟ ସମ୍ଭାବନା ରହିଛି। ଏସବୁକୁ ଦୃଷ୍ଟିରେ ରଖି ଏଭଳି ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛି ଜଳସମ୍ପଦ ବିଭାଗ। ତଳି ଅଞ୍ଚଳର ଲୋକେ ଏବଂ ଅଧିକାରୀଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି। ତେବେ ବର୍ତ୍ତମାନ ସମସ୍ତ ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଯେଉଁଭଳି ଭାବରେ ହୀରାକୁଦର ଗେଟ୍ ଖୋଲା ହେଇଛି, ତେଣୁ ଜଳସ୍ତର ବଢ଼ିବାରେ ଲାଗିଛି।
ତ ବେସିକାଲି ଆପଣ ଯଦି ଦେଖିବେ, ସବୁ ଜାଗାରେ ଆପଣ ଜଳଭଣ୍ଡାର ସ୍ଥିତି ସନ୍ତୋଷଜନକ ଅଛି ଏବଂ ଯେଉଁ ବର୍ଷା ଜନିତ ଯେଉଁ ଇନଫ୍ଲୋ ହେବ, ମାନେ ଯେଉଁ ଆସିବ ପାଣି, ତାକୁ ଏଇଟା ବର୍ତ୍ତମାନ ରିସିଭ୍ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଯଦି ଆମେ ଦେଖିବା, ନଦୀ ଗୁଡ଼ାକର ସ୍ଥିତି ଦେଖିବା, ତାହେଲେ ସବୁ ଜାଗାରେ ବିପଦ ସଂକେତ ଠାରୁ ଯଥେଷ୍ଟ ତଳରେ ଜଳ ପ୍ରବାହିତ ହେଉଛି। ତଳିଆ ଅଞ୍ଚଳରେ ସବୁବେଳେ ଇଭେନ୍ କିଛି ନଦୀରେ ବନ୍ୟା ନଥିଲେ ମଧ୍ୟ ତଳିଆ ଅଞ୍ଚଳରେ ବର୍ଷା ଯୋଗୁଁ ମଧ୍ୟ ପାଣି ଜମିଯାଏ। ତେଣୁ ତଳିଆ ଅଞ୍ଚଳର ଡ୍ରେନେଜଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତଳିଆ ଅଞ୍ଚଳରେ ଯେଉଁମାନେ ଘର ଦ୍ୱାର କରିକିରି ଅଛନ୍ତି, ସେମାନେ ଏ ଦିଗରେ।